ଦର୍ଶକ ବନ୍ଧୁ, ଯଦି ଆମେ ବୈଶ୍ୱିକ ରାଜନୀତିକୁ ଦେଖିବା ଏବଂ କାନାଡ଼ାକୁ ଦେଖିବା, ଯଦି କାନାଡ଼ା କୌଣସି ଉତ୍ପଟାଙ୍ଗ ବୋଲି ଯାହାକୁ କୁହାଯାଏ ବା ଏକ ଭିନ୍ନ ଧରଣର ପ୍ରଳାପ ନ କରେ, ତାହେଲେ ଭୂ ରାଜନୀତିରେ କାନାଡ଼ାର କୌଣସି ପ୍ରକାରର ଚିହ୍ନବର୍ଣ୍ଣ ରହିବ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ଅନେକ ପ୍ରକାରର ବିଚିତ୍ର ବୟାନବାଜି କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଦ୍ୱାରା ବହୁ ସମୟରେ ଦିଆଯାଇଥାଏ ଏବଂ ଯେଉଁଥିପାଇଁ ଲଗାତାର ଏହା ଏକ ତରିକା କି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ କାନାଡ଼ା ଏକ ଖବର ହୋଇ ସର୍ବଦା ରହିଥାଉ। ତେଣୁ କାନାଡ଼ାକୁ ଅନ୍ତରାଷ୍ଟ୍ରୀୟ ଖବର ଭିତରେ ସାମିଲ କରିବା ପାଇଁ ଏଭଳି ବିଚିତ୍ର ପ୍ରଳାପ କରିବା ବହୁ ସମୟରେ କାନାଡ଼ା ତରଫରୁ ଦେଖାଯାଇଥିଲେ ମଧ୍ୟ ଏଥର ଏହାର ସୀମାପାର ଏକ ପ୍ରଳାପ ବୋଲି କୁହାଯାଉ ବା ବୟାନ କୁହାଯାଉ ଦେଖିବାକୁ ମିଳିଛି। କାନାଡ଼ାରେ ସଦ୍ୟତମ ହେବାକୁ ଥିବା ନିର୍ବାଚନରେ ଭାରତ ଏବଂ ପାକିସ୍ତାନ ସିଧାସଳଖ ଏହାର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଉଥିବାର ଏକ ବଡ଼ ଅଭିଯୋଗ କାନାଡ଼ା ତରଫରୁ ଆସିଛି। ପ୍ରଶ୍ନ ଉଠୁଛି, ଭାରତ ଏବଂ କାନାଡ଼ା, କାନାଡ଼ା ଏବଂ ପାକିସ୍ତାନ ଦୁଇଟି ଦେଶ ଯିଏକି ଉଭୟଙ୍କ ସହ ଉଭୟଙ୍କର କୌଣସି ପ୍ରକାରର ଉତ୍ତମ ସମ୍ପର୍କ ବି ନାହିଁ, ଏଭଳି କ୍ଷେତ୍ରରେ ପାକିସ୍ତାନ ଏବଂ ଭାରତ କାନାଡ଼ାର ନିର୍ବାଚନରେ କେମିତି ମୁଣ୍ଡ ପୁରାଉଛନ୍ତି, ଏହାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହା ପଛରେ ଠୋସ୍ ଆଧାର କ'ଣ ରହିଛି, ତାହା ବର୍ତ୍ତମାନ ଏକ ଚିନ୍ତାଜନକ ପ୍ରସଙ୍ଗ। କାରଣ ଏହାର ଏକ ବଳିଷ୍ଠ ପ୍ରମାଣ ଯଦି କାନାଡ଼ାକୁ ମଗାଯାଏ, ତାହେଲେ କାନାଡ଼ା ଦେଇପାରିବ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ତଥାପି ଏଭଳି ଅଭିଯୋଗ ଲଗାଇବା ଏବଂ ସିଧାସଳଖ ଏଥିପାଇଁ ଭାରତ ଏବଂ ପାକିସ୍ତାନକୁ କାନାଡ଼ାର ନିର୍ବାଚନକୁ ପ୍ରଭାବିତ କରିବାର ଏକ ଗମ୍ଭୀର ଆରୋପ ଲଗାଇବାରେ ପଛଘୁଞ୍ଚା ଦେଇନାହାନ୍ତି କାନାଡ଼ାର ପ୍ରଶାସନ। 2019 ମସିହାରେ ମଧ୍ୟ ସମପରିମାଣର ଅଭିଯୋଗ ବାଢ଼ିଥିଲେ କାନାଡ଼ାର ପ୍ରଧାନମନ୍ତ୍ରୀ। ସେ କହିଥିଲେ କି ରୁଷିଆ ଏବଂ ଚୀନ ମିଳିତ ଭାବରେ କାନାଡ଼ା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚାହାନ୍ତି ଏବଂ ସବୁଠୁ ବଡ଼ କଥା ହେଲା, ଏମାନେ ସବୁବେଳେ କାନାଡ଼ାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏହାର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଉଥିବାର ଅଭିଯୋଗ ମଧ୍ୟ କରିଥିଲେ। ଏହାକୁ ସେତେବେଳେ ରୁଷ ଏବଂ ଚାଇନା ତରଫରୁ ମଧ୍ୟ ମନା କରାଯାଇଥିଲା ଏବଂ ଏଥିନେଇ କାନାଡ଼ାକୁ ପ୍ରମାଣ ମଗାଯାଇଥିଲେ ମଧ୍ୟ ଠୋସ୍ ମାତ୍ରାରେ କାନାଡ଼ା କୌଣସି ପ୍ରକାରର ପ୍ରମାଣ ଦେଇପାରି ନଥିଲା। ଏପରିକି ଯଦି ଯାହାର ମନେ ଥିବ କି 2023 ମସିହାରେ ଜି-20ର ଯେଉଁ ବୈଠକ ହୋଇଥିଲା, ଏଥିରେ ଶ୍ରୀ ଜିନପିଙ୍ଗ କେମିତି ଭାବରେ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ଏକ ରକମ ଅପମାନ କରିଥିଲେ, ଗାଳି କରିଥିଲେ, ଏକଥାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଯଥେଷ୍ଟ ମାତ୍ରାରେ ଭାଇରାଲ ହୋଇଥିଲା। କାରଣ ଏଥିରେ ମଧ୍ୟ ଜଷ୍ଟିନ୍ ଟ୍ରୁଡୋ ସେଇ ଏକା ଭଳି ରଣନୀତିକୁ ପ୍ରସ୍ତୁତ କରିଥିଲେ। ପ୍ରଥମରୁ 2021-22 ମସିହାରେ କାନାଡ଼ାର ନିର୍ବାଚନକୁ ପ୍ରଭାବିତ କରିବାର ଆରୋପ ଲଗାଇଥିଲେ ଚୀନ ଉପରେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହି ଜି-20 ଶିଖର ସମ୍ମିଳନୀରେ ଜିନପିଙ୍ଗଙ୍କ ସହ ତାଙ୍କର ବୈଠକ ସମୟରେ ମଧ୍ୟ ଏହି କଥାକୁ ସେ ଦୋହରାଇଥିଲେ ଏବଂ ଏହା ଏକ ଏମିତି ପ୍ରକୋଷ୍ଠରେ ବା ରୁଦ୍ଧ ବୈଠକରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଏହାକୁ ପ୍ରେସ୍ ସାମ୍ନାରେ ସାର୍ବଜନୀନ କରିଥିଲେ ଜଷ୍ଟିନ୍ ଟ୍ରୁଡୋ। ଏହାପରେ ପରେ ଜିନପିଙ୍ଗ ସିଧାସଳଖ ଜଷ୍ଟିନ୍ ଟ୍ରୁଡୋ କହିଥିଲେ କି ଦୁଇ ନେତାଙ୍କର ରୁଦ୍ଧ ବୈଠକରେ ଯାହା ବି କଥାବାର୍ତ୍ତା ହୁଏ, ଏହାକୁ ସାର୍ବଜନୀନ କରାଯିବା ଉଚିତ ନୁହଁ। କିନ୍ତୁ ଏହା କରି କାନାଡ଼ାର ପ୍ରଧାନମନ୍ତ୍ରୀ ସମ୍ଭବତଃ ପ୍ରଧାନମନ୍ତ୍ରୀର ଯେଉଁ ଦାୟିତ୍ୱ, ଏହାକୁ ନିଭେଇ ପାରିନାହାନ୍ତି। ଏହା ଛଡ଼ା ଆହୁରି ଅନେକ ଏମିତି ଶବ୍ଦ ଏବଂ ଧମକ ଜିନପିଙ୍ଗ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋକୁ ଦେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ରହିଛି। ଏବେ ସେହି ସମାନ ଅଭିଯୋଗ ଭାରତ ଏବଂ ପାକିସ୍ତାନ ଉପରେ କାନାଡ଼ାର ପ୍ରଧାନମନ୍ତ୍ରୀ ଲଗାଇଥିବା ଜଣାପଡ଼ିଛି ଏବଂ ସବୁଠୁ ବଡ଼ କଥା, ଏ ଅଭିଯୋଗ ମଧ୍ୟ ଭିନ୍ନ ଭିନ୍ନ। ପାକିସ୍ତାନ ଉପରେ ଅଭିଯୋଗ ସେ ଲଗାଇଛନ୍ତି କି ପାକିସ୍ତାନର ସମର୍ଥିତ ଯେଉଁମାନେ କାନାଡ଼ାର ନିର୍ବାଚନରେ ପ୍ରତ୍ୟାଶୀ ପ୍ରାର୍ଥୀ, ଏମାନଙ୍କୁ ପାକିସ୍ତାନ କହିଛି କି ସେମାନଙ୍କୁ ଭରପୁର ସହଯୋଗ ଦେବ ଏବଂ ଏହା ପଛରେ ଯେଉଁ କାରଣଟି ହେଲା, ଯଦି ଏମାନେ ନିର୍ବାଚନରେ ଜିତି କାନାଡ଼ା ସଂସଦକୁ ଯାଆନ୍ତି, ତାହେଲେ ଆଗାମୀ ଦିନରେ କାଶ୍ମୀର ପ୍ରସଙ୍ଗକୁ ଉଠାଇବା ପାଇଁ ଏମାନେ ଏକ ହତିଆର ହେବେ। ଭାରତ ବିରୁଦ୍ଧରେ ଏହି ଅଭିଯୋଗ ଲାଗିଛି କି ଭାରତ କାନାଡ଼ାରେ କିଛି ସ୍ୱଳ୍ପ ସୀମା ଭିତରେ ନିଜର ରଣନୀତିକୁ ପ୍ରକାଶ କରୁଛି ଏବଂ ସେଇମାନଙ୍କୁ ଭାରତ ସମର୍ଥନ କରୁଛି ଯେଉଁମାନେ ଖଲିସ୍ତାନୀ ସମର୍ଥନକାରୀ ମାନଙ୍କ ବିରୋଧରେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା, ଜଷ୍ଟିନ୍ ଟ୍ରୁଡୋ ଯେଉଁ ଦଳ ସହ ଗଠବନ୍ଧନ କରି ସରକାର ଚଳାଉଛନ୍ତି, ଏହି ଦଳ ଖଲିସ୍ତାନୀ ସମର୍ଥନକାରୀଙ୍କ ପ୍ରୋତ୍ସାହିତ ଦଳ ବୋଲି କୁହାଯାଏ ଏବଂ ମୋଟାମୋଟି ଭାବରେ ନିର୍ବାଚନରେ ଦଳ 32ଟି ସିଟ୍ରୁ 24ଟି ସିଟ୍ରେ ପହଞ୍ଚି ଯାଇଥିଲା। ଏଭଳି କ୍ଷେତ୍ରରେ ଯେଉଁମାନେ ଖଲିସ୍ତାନ ଆତଙ୍କବାଦୀମାନଙ୍କୁ, ଖଲିସ୍ତାନ ସମର୍ଥନକାରୀମାନଙ୍କୁ ବିରୋଧ କରୁଛନ୍ତି, ଭାରତ ସେମାନଙ୍କୁ ଉସ୍କାଉଛି ବା ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଯଥେଷ୍ଟ ଟଙ୍କା ଖର୍ଚ୍ଚ କରୁଛି, ଏଭଳି ଏକ ଗମ୍ଭୀର ଆରୋପ ମଧ୍ୟ କାନାଡ଼ା ତରଫରୁ ଲଗାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି ଆରୋପର ଆଧାର କୌଣସି ପ୍ରକାରରେ କାନାଡ଼ା ଦେଇପାରିବ ନାହିଁ, ଏକଥା ଭାରତ, ଏକଥା ପାକିସ୍ତାନ ମଧ୍ୟ ଜାଣିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହାର ଉତ୍ତର ମଧ୍ୟ ଆଗାମୀ ଦିନରେ ବ୍ରସେଲ୍ସରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଜଷ୍ଟିନ୍ ଟ୍ରୁଡୋକୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଏଥିରେ ରୁଷ, ଚୀନ, ଭାରତ ଏହି ତିନୋଟି ଦେଶ ସିଧାସଳଖ ବୈଠକରେ ତ ଯୋଗ ଦେବେ ଏବଂ ସେତେବେଳେ ଦେଖିବା କଥା ହେଉଛି କି କାନାଡାର ଏମିତି ଉତ୍ପଟାଙ୍ଗ ପ୍ରଳାପ ବା ବୟାନ ବା ଅଭିଯୋଗକୁ ନେଇ ଏହି ଦେଶମାନେ କେଉଁଭଳି ପ୍ରତିକ୍ରିୟା ଜାହିର କରୁଛନ୍ତି। ତେବେ ସମ୍ଭବତଃ ଭାରତ ଏବେ ଏହାର ଠୋସ୍ ଆଧାର ବା ତଥ୍ୟ ଦେବା ପାଇଁ କାନାଡାକୁ କହିଥିବା ବେଳେ ଭାରତ ସର୍ବଦା କହିଛି କି କୌଣସି ବାଟରେ ବି କାନାଡାର ଆଭ୍ୟନ୍ତରୀଣ ବ୍ୟାପାରରେ ଭାରତ ମୁଣ୍ଡ ଖେଳାଇ ନାହିଁ କି ଭାରତର ଏହା ସ୍ୱତଃପ୍ରବୃତ୍ତ ରଣନୀତି ନୁହଁ। ଆଗକୁ ଚାଲି କାନାଡା ବହୁ ସମୟରେ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରଉଥିବା ଯଥେଷ୍ଟ ପ୍ରମାଣ ଥିଲେ ମଧ୍ୟ ଭାରତ ଏବେ କାନାଡାକୁ ଏହାର ଠୋସ୍ ଆଧାର ସମ୍ପର୍କରେ ଭାରତକୁ ଜଣାଇବା ପାଇଁ ମଧ୍ୟ ଦାବି କରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।